ରାସ୍ତା ମଝିରେ ଶତାଧିକ ବିଦ୍ୟୁତ ଖୁଣ୍ଟ, ବଢୁଛି ଦୁର୍ଘଟଣା। ରାସ୍ତା ମଝିରେ ଗୋଟିଏ କି ଦୁଇଟି ନୁହେଁ, ରହିଛି ଶତାଧିକ ବିଦ୍ୟୁତ ଖୁଣ୍ଟ। ଦାୟିତ୍ୱହୀନ ବିଭାଗୀୟ ଅଧିକାରୀ ଆଉ ଠିକାସଂସ୍ଥା। ଦୁର୍ଘଟଣା ବଢୁଥିଲେ ବି ପ୍ରଶାସନ ଅବା ସରକାରଙ୍କର ନିଘା ନାହିଁ। ଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ସିନ୍ଦୁରାହିମୁଳ ଠାରୁ ଅର୍ଦ୍ଦାଉଳିଆ ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତା। ସୁନ୍ଦରାହିମୁହଁ ଠାରୁ ଅର୍ଦ୍ଦାଉଳା ପର୍ଯ୍ୟନ୍ତ ବୈତରଣୀ ନଦୀବନ୍ଧ ଉପରେ ଆର୍ଏନ୍ବି ବିଭାଗ ପକ୍ଷରୁ ରାସ୍ତା କାର୍ଯ୍ୟ ଚାଲିଛି। ଏ ରାସ୍ତାଟି 25 କିଲୋମିଟର ହେବାକୁ ଥିବାବେଳେ ଆଶୀର୍ବାଦ ଇଞ୍ଜିନିୟରିଂର ଏବଂ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ ପାଇଁ 87,11,05,050 ଟଙ୍କା ବ୍ୟୟବରାଦ କରାଯାଇଛି। କାର୍ଯ୍ୟଟି 19 ଏପ୍ରିଲ 2023ରୁ ଆରମ୍ଭ ହୋଇ 18 ଏପ୍ରିଲ 2025ରେ ଶେଷ ହେବା କଥା, ମାତ୍ର ଏ ଯାବତ୍ କାର୍ଯ୍ୟ ଶେଷ ହୋଇନାହିଁ। ରାସ୍ତାର ସମ୍ପ୍ରସାରଣ, ଗାର୍ଡ ୱାଲ୍, ମେଟାଲିକ୍ ଆଦି କାର୍ଯ୍ୟ ଚାଲିଥିବା ବେଳେ ଏକାଧିକ ସ୍ଥାନରେ ପିଚୁ ମଧ୍ୟ ସରିଲାଣି। ସିନ୍ଦୁରାହି ମୁହଁଠାରୁ ସିଦ୍ଧେଶ୍ୱର ପର୍ଯ୍ୟନ୍ତ ରାସ୍ତା ମଝିରେ ଶତାଧିକ ବିଦ୍ୟୁତ ଖୁଣ୍ଟ ରହିଛି। ଏଥିପାଇଁ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ କିମ୍ବା ଗାର୍ଡ ୱାଲ୍ ନିର୍ମାଣ କରାଯାଇ ନାହିଁ। ରାତ୍ର ସମୟରେ ଆଲୋକୀକରଣ ନଥିବାରୁ ଅନ୍ଧାର ଫଳରେ ଲୋକେ ଦୁର୍ଘଟଣାର ଶିକାର ହେବାକୁ ପଡୁଛି। ଘଟଣାରେ ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ରାସ୍ତା ମଝିରେ ଇଲେକ୍ଟ୍ରିକ ଖୁଣ୍ଟ ଏବଂ ଖୁଣ୍ଟ ନଉଛି ଜୀବନ। ଏ ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁ ମାନେ ଅଛୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ସୁନ୍ଦରାଇ ମୁହାଁଠାରୁ ଆମର ଅର୍ଦ୍ଦାଉଳିଆ ପର୍ଯ୍ୟନ୍ତ ଯୋଉ ଆର୍ଏନ୍ବି ରାସ୍ତା ଯାଇଛି ଏବଂ ଆର୍ଏନ୍ବି ରାସ୍ତାର ଯୋଉ ମଝିରେ ରହିଛି ଯୋଉ ବିଦ୍ୟୁତ ଇଲେକ୍ଟ୍ରିକ ଖୁଣ୍ଟ, 33 କେବିର ଏ ଯୋଉ ଖୁଣ୍ଟ ରହିଛି, ଲୁହା ପୋଲ ରହିଛି, ଯାହାକି ରାସ୍ତା ମଝିରେ ଥିବାରୁ କୌଣସି ବ୍ୟାରିକେଡ ନାହିଁ, କୌଣସି ସୂଚନା ନାହିଁ, ଯାହାଫଳରେ ରାସ୍ତାର ଯେଉଁ ଗାଡ଼ି ସବୁ ମୋଟର ଯାଉଛି, ଯେଉଁମାନେ ନ ଜାଣି ପାରୁଛନ୍ତି ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଖାଲି ଏ ଗୋଟିଏ ଖୁଣ୍ଟ ନୁହଁ, ପାଖାପାଖି ଆପଣ ଯଦି ଦେଖିବେ ପାଖାପାଖି ରାସ୍ତାର ପାଖାପାଖି 100ରୁ ଅଧିକ 33 କେବିର ବିଦ୍ୟୁତ ପୋଲ ରହିଛି, ଯେଉଁଥିରେ ବିଭିନ୍ନ ସମୟରେ ଦୁର୍ଘଟଣାର ଯାତ୍ରୀ ରାସ୍ତାରୋହୀ ମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ କେଉଁ ପରିସ୍ଥିତିରେ ଯୋଉ ବିଭାଗୀୟ ଆର୍ଏନ୍ବି ବିଭାଗର ଅଧିକାରୀ ମାନେ ରହିଲେ ଏବଂ ଠିକାଦାର ମାନେ ରହିଲେ, କେଉଁ ପରିସ୍ଥିତିରେ ଏଭଳି ସବୁ ବିପଦ ସଂକୁଳ ଅବସ୍ଥାରେ କାମ କଲେ ଏବଂ ସେଠି ଯଦିଓ କାମ କଲେ କୌଣସି ବ୍ୟାରିକେଡ ରହିନି ଏବଂ ରାସ୍ତାର ମଝିରେ ଯୋଉ କାମ କରାଯାଉଛି ସେ କେଉଁ ପରିସ୍ଥିତିରେ କରାଗଲା, କ'ଣ ପାଇଁ କରାଗଲା, ଏଇ ତ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ରାସ୍ତାଟି କରାଯାଏ ଏବଂ ତାର ଯୋଉ ସମସ୍ୟା ରହିଥାଏ ତାର ସିଫ୍ଟ କରାଯିବା କଥା, ସିଫ୍ଟ କରିବା ପୂର୍ବରୁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଯାହାକି ଦୁର୍ଘଟଣାର ଶିକାର ହେଉଛନ୍ତି। କୌଣସି ବ୍ୟାରିକେଡ ନାହିଁ, କୌଣସି ସୂଚନା ମଧ୍ୟ ନାହିଁ। ରାସ୍ତା ମଝିରେ ଯୋଉ ବିଦ୍ୟୁତ ଖୁଣ୍ଟ ରହିଛି କୌଣସି ସୂଚନା ନାହିଁ, ଯାହାକି ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଉଛି। ଏଇ ଯୋଉ ଆର୍ଏନ୍ବି ବିଭାଗର ରାସ୍ତା କାର୍ଯ୍ୟ କରାଯାଉଛି ପାଖାପାଖି 100 କୋଟି ଟଙ୍କା ଏବଂ ଏସବୁ ବିଭିନ୍ନ ଖୁଣ୍ଟ ସିଫ୍ଟ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ଯଥେଷ୍ଟ ପଇସା ବିଭାଗ ତରଫରୁ ଦିଆଯାଇଛି ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ଏଥିରେ ବିଭିନ୍ନ ସମୟରେ ଆସୁଛନ୍ତି। କେମିତି କିପରି ଭାବେ ବେପୁରିଆ ଭାବେ ବେଆଇନ ଭାବେ କେମିତି ନିର୍ମାଣ କାର୍ଯ୍ୟ କରାଯାଇଛି, ଯାହାକି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ କିପରି ଏ ଯୋଉ ରହିଛି ବିଦ୍ୟୁତ ଖୁଣ୍ଟ ରହିଛି ତାଙ୍କୁ କେମିତି ସ୍ଥାନାନ୍ତର କରାଯିବ ସେଥିପାଇଁ ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।